ଘାଟିରେ ଭୂସ୍ଖଳନ, ଧସିଲା ପଥର ଓ ମାଟି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଡିଶାରେ ବି ଦେଖିବାକୁ ମିଳୁଛି ଭୂସ୍ଖଳନ। ଯେତେବେଳେ ଭୂସ୍ଖଳନ ଏବଂ ପ୍ରଳୟଙ୍କରୀ ବନ୍ୟାରେ ପ୍ରପୀଡ଼ିତ ରହିଛି ସମଗ୍ର ଉତ୍ତର ଭାରତ, ସେତେବେଳେ ଓଡିଶାରୁ ମଧ୍ୟ ସମାନ ଧରଣର ଖବର ସାମ୍ନାକୁ ଆସୁଛି। କଳିଙ୍ଗା ଘାଟିରେ ଭୂସ୍ଖଳନରେ ଧସିଛି ପଥର ଓ ମାଟି ଅତଡ଼ା। ବର୍ଷା ଯୋଗୁଁ ପାହାଡ଼ ଉପରୁ ବଡ଼ ବଡ଼ ପଥର ଖସିବା ସହିତ ମାଟି ଅତଡ଼ା ମଧ୍ୟ ଖସିଥିବାର ସୂଚନା ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି କଳିଙ୍ଗା ଘାଟି। ଏହାଦ୍ୱାରା କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର, ଯାହା ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ଠପ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛି, ସେତେବେଳେ ମଧ୍ୟ ଦୁଃଖ ଦେଇଯାଉଛି, କାରଣ ଉତ୍ତର ଭାରତର ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଲଗାତାର ଭାବରେ ପ୍ରଳୟଙ୍କରୀ ବନ୍ୟା, ବର୍ଷା ଏବଂ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନର ସ୍ଥିତି ଦେଖିବାକୁ ମିଳୁଛି। ସେହି ସମାନ ଢଙ୍ଗରେ ଓଡିଶାରେ ମଧ୍ୟ ଭୂସ୍ଖଳନ ଦେଖିବାକୁ ମିଳୁଛି। କଳିଙ୍ଗା ଘାଟିରେ ଘଟିଛି ଭୂସ୍ଖଳନ, ଧସିଛି ପଥର, ଖସିଛି ମାଟି ଅତଡ଼ା। ବର୍ଷା ଯୋଗୁଁ ବା ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ବଡ଼ ବଡ଼ ପଥର ଧସିବା ସହିତ ମାଟି ଅତଡ଼ା ଖସିଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି କଳିଙ୍ଗା ଘାଟି। ଅପରପକ୍ଷେ ରାସ୍ତା ଉପରେ ବଡ଼ ବଡ଼ ପଥର ଜମି ରହିଥିବାରୁ କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି।